ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫାଇନାଲ ଲଢେଇରେ ଆଜି ଜିତିବ କିଏ? ଦଳରେ ଦୁଇ ନୂଆ ଖେଳାଳିଙ୍କୁ ସାମିଲ କରିପାରେ ଟିମ୍ ଇଣ୍ଡିଆ। ତଗଡ଼ା ହେବ ମ୍ୟାଚ୍। ତେବେ ସୂଚନା ଅନୁସାରେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଦୁଇ ଦଳ କର ବା ମର ପରିସ୍ଥିତିରେ ଆଜିର ମ୍ୟାଚରେ ଜିତିବା ପାଇଁ ପ୍ରୟାସ କରିବେ। ଗୋଟିଏ ପଟେ ଭାରତ ଆଜିର ମ୍ୟାଚ୍ ଜିତି ସିରିଜ ହାତେଇବାକୁ ଚାହିଁବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଆଜିର ମ୍ୟାଚରେ ବିଜୟୀ ହୋଇ ସିରିଜ ବରାବର କରିବା ପାଇଁ ଚାହିଁବ। ତେବେ ଏହାରି ଭିତରେ ଭାରତର ପ୍ଲେଇଂ 11 ଦଳରେ ଅନେକ ପରିବର୍ତ୍ତନ କରାଯାଇଛି। ଆଜି ଦଳରୁ ଗିଲ୍ ଆଉଟ୍ ହେବା ସହ ସଞ୍ଜୁ ସାମସନଙ୍କୁ ଖେଳରେ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଏପରିକି ବୁମରା ମଧ୍ୟ ଦଳକୁ ଫେରି ସାରିଛନ୍ତି ବୋଲି ସୂଚନା ଆସି ସାରିଛି। ଏଣୁ ଆଜି ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯଦି ଦେଖିବା, ଭାରତ ଆଗରୁ ଦୁଇଟି ମ୍ୟାଚ୍ ଜିତି ଏହି ସିରିଜରେ ଆଗୁଆ ରହିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚରେ ବିଜୟୀ ହୋଇଛି। ଯଦି ଭାରତ ଆଜି ବିଜୟୀ ହୁଏ, ତେବେ 3-1ରେ ମ୍ୟାଚ୍ ଜିତିବ। ମାତ୍ର ଯଦି ଦକ୍ଷିଣ ଆଫ୍ରିକା ବାଜି ମାରିନିଏ, ତେବେ 2-2ରେ ସିରିଜ ବରାବର ହୋଇଯିବ। ସୂଚନାଯୋଗ୍ୟ ଯେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ହେବାକୁ ସ୍ଥିର କରାଯାଇଥିଲା। ମାତ୍ର ଅତ୍ୟଧିକ କୁହୁଡ଼ି ପଡ଼ିବାରୁ ଶେଷରେ ମ୍ୟାଚ୍ ହୋଇପାରିନଥିଲା। ଏପରିକି ଟସ୍ ମଧ୍ୟ ପଡ଼ିନଥିଲା। 6:30ରୁ ଆରମ୍ଭ ହୋଇ ଅନେକ ସମୟ ଯାଏଁ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଆଉ ଶେଷରେ ରାତି ପ୍ରାୟ 9:30 ବେଳକୁ ମ୍ୟାଚ୍ ବନ୍ଦ କରି ଦିଆଯାଇଥିଲା। ତେବେ ଆଜିର କର ବା ମର ପରିସ୍ଥିତିରେ ଦେଖାଯାଉ କେଉଁ ଦଳ ବାଜି ମାରୁଛି। ଭାରତର ପ୍ଲେଇଂ 11ରେ ଅଛନ୍ତି ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀ।